ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରି କଂଗ୍ରେସ ଦଳ ଆହ୍ୱାନ ଦଉଛି, ରଣହୁଙ୍କାର ଦଉଛି, କେନ୍ଦ୍ରାପଡ଼ା ମାଟିରେ ଆସି କଣ ସଭା ସମିତି କରିକି ଆମ ମତକୁ ବୁଲେଇଦେବ? ସାଂସଦ ପ୍ରାର୍ଥୀ ଯିଏ ହେଇଛି କହୁଛି ଶିଳ୍ପାୟନ ସିଏ ଆରମ୍ଭ କରିବ। ଆରେ ଶିଳ୍ପାୟନ ଯିଏ କେନ୍ଦ୍ରାପଡ଼ା ଆରମ୍ଭ କରିବ ସିଏ ଆମ ପାଖରେ ବସିଛନ୍ତି। ମୁଁ କେବଳ ସାମ୍ବାଦିକ ବନ୍ଧୁମାନଠୁ ଆରମ୍ଭ କରି ସବୁ ବୁଦ୍ଧିଜୀବୀଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଚଣ୍ଡିଖୋଲ ଠାରୁ ପାରାଦୀପ 8 ଚକିଆ ରାସ୍ତା କେତେବେଳେ ତିଆରି ହୁଏ? ଶିଳ୍ପାୟନ ପାଇଁ ତିଆରି ହୁଏ। ପାରାଦୀପ ପାଖରୁ ଆରମ୍ଭ କରି ରାଜନଗର ଦେଇ ଆଳି ଦେଇ ଧାମରାକୁ ଯେତେବେଳେ ଜାତୀୟ ରାଜପଥ ହବ କାହା ପାଇଁ ତିଆରି ହୁଏ? ଶିଳ୍ପାୟନ ପାଇଁ ତିଆରି ହୁଏ। ଠିକ ଅତନୁ ବାବୁ କହିଲା ଭଳିଆ ରେଳ ଲାଇନ କଲାକ ଜଣେ, ବାଁସୁରୀ ବଜାଉଛି ଆଉ ଜଣେ। ଠିକ ସେଇଭଳି ଭାବରେ ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ାରେ ଶିଳ୍ପ ମଞ୍ଜି ପୋତିଥିବାର ମୁଖ୍ୟ ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିତ୍ତିଭୂମି ସ୍ପଷ୍ଟ ଭାବରେ ଆରମ୍ଭ କରିସାରିଲା ପରେ ଇଏ ଫେର ଆଇଛନ୍ତି କହିବା ପାଇଁ ଆମେ କରିଦେଲୁ। ଧନ୍ୟବାଦ। ମୁଁ କିଛି କହିବା ପୂର୍ବରୁ ଆମ ସମସ୍ତଙ୍କ ଆରାଧ୍ୟ ପ୍ରଭୁ ବଳଦେବଜୀଙ୍କର ଚରଣରେ ପ୍ରଣତି ଜଣାଇ ଆଜିର ଏହି ନିର୍ବାଚନୀ ସଭାରେ ଦ୍ୱିପଦ କଥା କହିବା ପାଇଁ ଯାଉଛି। ବନ୍ଧୁଗଣ, ଏ ନିର୍ବାଚନୀ ସଭାରେ ଆଜିର ସଭାର ମୁଖ୍ୟ ଆକର୍ଷଣ ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସିଟ୍ର ବିଧାୟକ ପ୍ରାର୍ଥୀବୃନ୍ଦ, ଆମ ସାଂସଦ ପ୍ରାର୍ଥୀ ସଦୟ ଅଂଶୁମାନ, ସଭାରେ ଉପସ୍ଥିତ ଥିବା ସବୁ ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଜୁ ଜନତା ଦଳ ସହକର୍ମୀ ବୃନ୍ଦ, ନେତୃମଣ୍ଡଳୀ ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ ଓ କୃତଜ୍ଞତା ସହ ଏ ସଭାକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଇଏ ସଭା ନୁହେଁ, ଆଜି ଯୋଉ ସଭା ହଉଛି ଇଏ ଏକ ରଣହୁଙ୍କାର, ଏକ ଆହ୍ୱାନ। ସାରା ଭାରତର ଆଜି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରିମଣ୍ଡଳ ସଦସ୍ୟ ଠାରୁ ଆରମ୍ଭ କରି ସମସ୍ତେ ଆଜି ନଜର ରଖିଛନ୍ତି କେନ୍ଦ୍ରାପଡ଼ା ଉପରେ। ପୁଣି ଏକ ଆହ୍ୱାନ ଆସିଛି। 1952 ମସିହାରୁ ଆଜି ଏପର୍ଯ୍ୟନ୍ତ ଆମେ ପ୍ରମାଣ କରିକି ଆସିଛୁ, ଗୋଟେ ଖାତାରେ ରହିଛୁ, ଗୋଟେ ମତ ଦେଇଛୁ, ଆଗକୁ ମଧ୍ୟ ଗୋଟେ ମତ ଦେବୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ସମୟରୁ ଆରମ୍ଭ କରି ବର୍ତ୍ତମାନ ନବୀନ ବାବୁ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ମାଟିର କଥା ଏକ, ଜବାବ ଏକ, ହଁ ନା ନାହିଁ? ଆରେ ଖାଇକି ଆସିନା କିରେ, ଜୋରରେ କୁହ, ହଁ କି ନାହିଁ? ଜୟ ଜଗନ୍ନାଥ। ବନ୍ଧୁଗଣ, ଏଠି ଆଜି ପ୍ରଶ୍ନ ଉଠୁଛି କେନ୍ଦ୍ରାପଡ଼ା ସ୍ୱାଭିମାନ ପୁନର୍ବାର। ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରି କଂଗ୍ରେସ ଦଳ ଆହ୍ୱାନ ଦଉଛି, ରଣହୁଙ୍କାର ଦଉଛି, କେନ୍ଦ୍ରାପଡ଼ା ମାଟିରେ ଆସି କଣ ସଭା ସମିତି କରିକି ଆମ ମତକୁ ବୁଲେଇଦେବ? ସାଂସଦ ପ୍ରାର୍ଥୀ ଯିଏ ହେଇଛି କହୁଛି ଶିଳ୍ପାୟନ ସିଏ ଆରମ୍ଭ କରିବ। ଆରେ ଶିଳ୍ପାୟନ ଯିଏ କେନ୍ଦ୍ରାପଡ଼ା ଆରମ୍ଭ କରିବ ସିଏ ଆମ ପାଖରେ ବସିଛନ୍ତି। ମୁଁ କେବଳ ସାମ୍ବାଦିକ ବନ୍ଧୁମାନଠୁ ଆରମ୍ଭ କରି ସବୁ ବୁଦ୍ଧିଜୀବୀଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଚଣ୍ଡିଖୋଲ ଠାରୁ ପାରାଦୀପ 8 ଚକିଆ ରାସ୍ତା କେତେବେଳେ ତିଆରି ହୁଏ? ଶିଳ୍ପାୟନ ପାଇଁ ତିଆରି ହୁଏ। ପାରାଦୀପ ପାଖରୁ ଆରମ୍ଭ କରି ରାଜନଗର ଦେଇ ଆଳି ଦେଇ ଧାମରାକୁ ଯେତେବେଳେ ଜାତୀୟ ରାଜପଥ ହବ କାହା ପାଇଁ ତିଆରି ହୁଏ? ଶିଳ୍ପାୟନ ପାଇଁ ତିଆରି ହୁଏ। ଠିକ ଅତନୁ ବାବୁ କହିଲା ଭଳିଆ ରେଳ ଲାଇନ କଲାକ ଜଣେ, ବାଁସୁରୀ ବଜାଉଛି ଆଉ ଜଣେ। ଠିକ ସେଇଭଳି ଭାବରେ ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ାରେ ଶିଳ୍ପ ମଞ୍ଜି ପୋତିଥିବାର ମୁଖ୍ୟ ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିତ୍ତିଭୂମି ସ୍ପଷ୍ଟ ଭାବରେ ଆରମ୍ଭ କରିସାରିଲା ପରେ ଇଏ ଫେର ଆଇଛନ୍ତି କହିବା ପାଇଁ ଆମେ କରିଦେଲୁ। ମୁଁ ସେଇଥିପାଇଁ କହେ ଇଏ ଭାରତୀୟ ଜନତା ପାର୍ଟି ନୁହେଁ, ଏଇଟା ଭାରତୀୟ ଯାତ୍ରା ପାର୍ଟି। ଇଏ କଥା ସର୍ବସ୍ୱ, ବଡ଼ ବଡ଼ କଥା କୁହନ୍ତି ଏବଂ ଲୋକଙ୍କୁ ଭ୍ରାତ ଧାରଣା ଦେଇ ଗଣମାଧ୍ୟମରେ ମିଥ୍ୟା କଥା କହି ଏକ ଚକ୍ରାନ୍ତ ସୃଷ୍ଟି କରନ୍ତି। ଏଇଟା ହିଁ ସେ କରି ଆସୁଛନ୍ତି। ଏଇ ସେ ମାଟି, ଏଇ ସେ ପେଣ୍ଡାଲ। 2019 ମସିହାରେ ରଣହୁଙ୍କାର ଦେଇଥିଲେ ନରେନ୍ଦ୍ର ମୋଦି, କହିଥିଲେ ନବୀନ ବାବୁ आप ସରକାର में नहीं आ रहे हैं। ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ଏଇ ମଞ୍ଚରେ ଏଇ ପଡ଼ିଆରେ ଛିଡ଼ା ହେଇ କହିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଜି, ମୁଁ ଆପଣଙ୍କୁ ନିମନ୍ତ୍ରଣ ରଖୁଛି, ଆପଣ ଆସି ଆମ ଶପଥ ଗ୍ରହଣ ଯୋଗ ଦେବେ। ଏଥର ସେ ହବ ନା ନାହିଁ? ହବ। କୋଉ ତାରିଖ? ଜୋରରେ। କେନ୍ଦ୍ରାପଡ଼ା, ରାଜନଗର, ଆଳି, ମହାକାଳପଡ଼ା, ପାଟକୁରା, ମାହାଙ୍ଗା, ସାଲେପୁର, ଆମେ ସମସ୍ତେ ଭାଇ ଏକ, କଥା ଏକ, ଜବାବ ଏକ। ଜୟ ଶଙ୍ଖ, ଜୟ ନବୀନ, ବିଜେଡି, ବିଜେଡି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଧନ୍ୟବାଦ। 1 ତାରିଖ ଦିନ ଦୁଇଟା ଭୋଟ, ପ୍ରଥମ ଭୋଟ ଅଂଶୁମାନ ମହାନ୍ତି ସାଂସଦ ପ୍ରାର୍ଥୀଙ୍କ ପାଇଁ, ଦ୍ୱିତୀୟ ଭୋଟ ବିଧାୟକ ପାଇଁ, ଯିଏ ଆପଣ ନିର୍ବାଚନ ବେଳେ ଛିଡ଼ା ହେଇଛନ୍ତି। ଭୁଲିବେ ନାହିଁ, ମା ମାଉସୀକୁ ସମସ୍ତଙ୍କୁ ନେଇକି 7ଟା ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବିପୁଳ ଭାବରେ ପୋଲିଂ କରାଇବେ। ଗୋଟେ କଥା ମନେ ରଖିଥିବେ, ପ୍ରତ୍ୟେକ ଭୋଟ, ପ୍ରତ୍ୟେକ ମାର ଭୋଟ, ପ୍ରତ୍ୟେକ ଭଉଣୀର ଭୋଟ, ପ୍ରତ୍ୟେକ ଭାଇର ଭୋଟ, ପ୍ରତ୍ୟେକ ମଉସାର ଭୋଟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ନିବେଦନ କରିବି ବିପୁଳ ସଂଖ୍ୟାରେ ମତଦାନ କରିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଏତେ ଗରମରେ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ପାଖରେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ହେଉଛନ୍ତି ଓଡ଼ିଆ ଜାତିର ସମ୍ମାନ, ଆମ ସମସ୍ତଙ୍କ ପାଇଁ ଜଣେ ଗୌରବ, ତାଙ୍କୁ ଆପଣମାନେ ସମସ୍ତେ ଗୋଟେ ଜୋରଦାର କରତାଳି ଦେଇକି ଗୋଟେ ସ୍ୱାଗତ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଆ ପୁଅ, ଯିଏ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗୌରବ ମଧ୍ୟ। ଆପଣମାନେ ସମସ୍ତେ ତାଙ୍କୁ ଜୋରଦାର କରତାଳି କରି ଆଶୀର୍ବାଦ କରନ୍ତୁ। ଆମ ଚେୟାରମ୍ୟାନ 5T Shri Kartik Pandian G, ସିଏ ବି ମଧ୍ୟ ଆସିଛନ୍ତି, ଯିଏ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ଗୋଟେ ଟ୍ରାନ୍ସଫର୍ମେସନର ୱେଭ୍ ଆଣିଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ଦୁଃଖକୁ ବୁଝନ୍ତି। ଆଉ ମୁଁ ମଧ୍ୟ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ମତେ ଆପଣମାନଙ୍କ ସେବା କରିବାକୁ ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ଯୁବ ବିଧାନସଭା ପ୍ରାର୍ଥୀ ହିସାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁକି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଯୁବ ବଜେଟ ଘୋଷଣା କରିଛନ୍ତି, ଲକ୍ଷେ କୋଟି ଟଙ୍କାର ଯୁବ ବଜେଟ, ଯୋଉଟା 10 ବର୍ଷରେ ଖର୍ଚ୍ଚ ହେବାକୁ ଯାଉଛି, ଆଗାମୀ 10 ବର୍ଷରେ ଖର୍ଚ୍ଚ ହବ, ଯୋଉଥିରେ କି ଏଇ ଯୁବକମାନେ, ଯୁବକ ଭାଇ ଓ ଭଉଣୀମାନେ ଦକ୍ଷତା ପାଇବେ, ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା ଦକ୍ଷତା ପାଇବେ, ଆଉ ତାଙ୍କୁ ରୋଜଗାରର ବାଟ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଦବାକୁ ଯାଉଛନ୍ତି। ସେଇଥିପାଇଁ କି ଯୁବକମାନେ ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଗୋଟେ ଜୋରଦାର କରତାଳି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନେ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଓଡ଼ିଶାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଡରିକି ଗୋଟେ ପ୍ରଧାନମନ୍ତ୍ରୀ, 6ଟା ମୁଖ୍ୟମନ୍ତ୍ରୀ, କେତେ କେନ୍ଦ୍ରମନ୍ତ୍ରୀ ସମସ୍ତେ ଘନ ଘନ ଯାତ୍ରା କରୁଛନ୍ତି ଓଡ଼ିଶାକୁ, ଜଣଙ୍କୁ ଖାଲି ଡରିକି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଧରିକି। କେନ୍ଦ୍ରାପଡ଼ାର ସ୍ୱାଭିମାନୀ ମାଟି ତାଙ୍କୁ ଏଇଥରକ ଉଚିତ ଜବାବ ଦେବ, ଯୋଉମାନେ 5 ବର୍ଷରେ ଥରେ ଖାଲି ନିର୍ବାଚନ ସମୟ ମନ ପଡ଼ିଲେ ତାଙ୍କର ଏଇଠି ଯାତ୍ରା ହୁଏ। କୋଭିଡ ପଳେଇଲା, ବନ୍ୟା ପଳେଇଲା, ବାତ୍ୟା ପଳେଇଲା, କେବେ ବି ଆପଣମାନଙ୍କ ଚିନ୍ତା ତାଙ୍କୁ ହୁଏନି। ଖାଲି ଯେତେବେଳେ ନିର୍ବାଚନ ସମୟ ଯେତେବେଳେ ଆସିବ, ଭୋଟ ପାଇଁକି ଆପଣମାନଙ୍କ ପାଖକୁ ପଳେଇ ଆସିବେ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିନ ରାତି ଏକ କରିକି ଗତ 25 ବର୍ଷ ହେଲାଣି ଆପଣମାନଙ୍କ ସେବା କରୁଛନ୍ତି। ଦିନ ରାତି ଏକ କରିକି ଆପଣଙ୍କ ସହିତ କାନ୍ଧରୁ କାନ୍ଧ ମିଶେଇକି ଆପଣଙ୍କ ସେବା କରୁଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା, ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଜଣେଇବା। ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ବହୁ ମାତ୍ରାରେ ଭୋଟ ଦେଇକି ଆପଣମାନେ ସମସ୍ତେ କେନ୍ଦ୍ରାପଡ଼ାର ସବୁ ବିଧାନସଭା ପ୍ରାର୍ଥୀ ଆଉ ଲୋକସଭା ପ୍ରାର୍ଥୀଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଜନସମର୍ଥନ ଆପଣମାନଙ୍କ ରହିଛି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପବିତ୍ର ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବଜୀଉଙ୍କ ଏ ମାଟିରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ନେତା, ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଓଡ଼ିଶାର ପ୍ରଗତି ନବୀନ ବାବୁଙ୍କ ପ୍ରଗତି ରଥର ସାରଥୀ, 5Tର ଚେୟାରମ୍ୟାନ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମଞ୍ଚ ଉପରେ ବସିଥିବା ମୋର ଲଢୁଆ 7 ଜଣ ବିଧାୟକ ପ୍ରାର୍ଥୀ ଲଢୁଆ ଭାଇ, ଯେଉଁମାନେ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ମଣ୍ଡଳରୁ ପ୍ରାର୍ଥୀ ହେଇଛନ୍ତି ମଞ୍ଚାସୀନ ବରେଣ୍ୟ ନେତୃବୃନ୍ଦ, ବଡ଼ ଭାଇ ପ୍ରତାପ ଭାଇ ଏବଂ ଆଜିର ସଭା ଯାହା ପାଇଁ ଉଦ୍ଦିଷ୍ଟ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରୁ ଆସିଥିବା ଆମ ପରିବାର, ନବୀନ ପରିବାରର ସମସ୍ତ ଗୁରୁଜନ ବୃନ୍ଦ, ମା ମାଉସୀ ମାନେ, ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆପଣମାନେ ଶୁଣି ସାରିଲେଣି, ସମସ୍ତ ବକ୍ତା ସବୁ ବଡ଼ ଭାଇମାନେ କହୁଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମୃତ୍ୟୁରୁ ଜନ୍ମ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ଆସନ୍ତା ଜୁଲାଇ ମାସରେ ଆପଣଙ୍କ ପାଇଁ ତିନିଟି ମୁଖ୍ୟ ଜିନିଷ ଆଣିବା ପାଇଁ ଯାଉଛନ୍ତି। ମାଗଣା ଇଲେକ୍ଟ୍ରିକ ବିଲ୍, ସମସ୍ତଙ୍କ ପାଇଁ ବିଏସକେୱାଇ କାର୍ଡ, ମା ମାନଙ୍କ ପାଇଁ ପେନସନ ବ୍ୟବସ୍ଥା। ମୁଁ ଆପଣଙ୍କୁ ନିବେଦନ ରଖିବା ପାଇଁ ଚାହେଁ, କେନ୍ଦ୍ରାପଡ଼ାର ସମ୍ମାନ ରଖିବା ନା ନାହିଁ? ଯଦି ରଖିବା ପାଇଁ ଚାହୁଁଛନ୍ତି, ଆମ ସମ୍ମାନ ଆମ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ। ଏଠି ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ହେଇଛନ୍ତି, ମୁଁ ମନ ପକେଇ ଦେବା ପାଇଁ ଚାହେଁ, ଅତୀତରେ ମଧ୍ୟ ଆମ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଗୁଜବ ସୃଷ୍ଟି କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି। ଆଜି ମଧ୍ୟ ସେ ଗୁଜବ ସୃଷ୍ଟି କରୁଛନ୍ତି। ୟାର ଉପଯୁକ୍ତ ଜବାବ ଆପଣ ରଖିବେ ନା ନାହିଁ? କେନ୍ଦ୍ରାପଡ଼ାର ସ୍ୱାଭିମାନ ରଖିବା ପାଇଁ ହେଲେ ୟାର ଉପଯୁକ୍ତ ଜବାବ ରଖିବା ପାଇଁ ପଡ଼ିବ। କେବଳ ସେତିକି ନୁହେଁ, ସେଇ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଯୋଉ ରେଲ ଲାଇନ କଥା କହୁଛନ୍ତି, ଆପଣଙ୍କୁ ମନ ପକେଇ ଦେବା ପାଇଁ ଚାହେଁ, ଅତୀତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଭିଡିଓ ବାର୍ତ୍ତା ଦେଇଥିଲେ। ସେ ଭିଡିଓ ବାର୍ତ୍ତାରେ ସ୍ପଷ୍ଟ ସେ କହିଥିଲେ, ଯେତେବେଳେ ତତ୍କାଳୀନ ରେଲ ମନ୍ତ୍ରୀଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିବେଦନ ରଖିଲେ, ଓଡ଼ିଶାକୁ ଜଲ୍ଦି, କେନ୍ଦ୍ରାପଡ଼ାକୁ ଜଲ୍ଦି ଟ୍ରେନ ବ୍ୟବସ୍ଥା କରନ୍ତୁ, ତତ୍କାଳୀନ ରେଲ ମନ୍ତ୍ରୀ କହିଲେ, ଆପଣ ସିନା କହୁଛନ୍ତି, ଆପଣଙ୍କର ଯିଏ ସାଂସଦ ହିସାବରେ ଏଠି ଅଛନ୍ତି ସିଏ ତାଙ୍କ ବେପାର ବଢାଇବା ପାଇଁ ବ୍ୟସ୍ତ, ରେଲ ଲାଇନ ପାଇଁ ଜମା ବ୍ୟସ୍ତ ନୁହନ୍ତି। ଇଏ ହଉଛନ୍ତି ସେଇ ପ୍ରାର୍ଥୀ ଆଜି ଯିଏ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି। ମତେ ଦାୟିତ୍ୱ ଦେଇଛନ୍ତି ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୋଟେ ଆକାଶରେ ଉଡ଼ିବୁନୁ, ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ସେବା କରିବୁ। ତୋ ଉପରେ ଆସାମର ଦାୟିତ୍ୱ ନାହିଁ, ତୋ ଉପରେ ୟୁପିର ଦାୟିତ୍ୱ ନାହିଁ, ତୋ ଉପରେ ମୁଁ ଦାୟିତ୍ୱ ଦେଇଛି କେନ୍ଦ୍ରାପଡ଼ାର। କେନ୍ଦ୍ରାପଡ଼ାବାସୀ ହଉଛି ମୋ ସ୍ୱର୍ଗତ ପିତା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ମାଟି, ଏ ଦାୟିତ୍ୱ ତୋର। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ କେନ୍ଦ୍ରରେ ଯୋଉ ଶାସନ କରୁଛି ମିଛୁଆ ସରକାର, କେବଳ ପ୍ରତିଶ୍ରୁତି ଦଉଛନ୍ତି, ନା 15 ଲକ୍ଷ ଟଙ୍କା ଆଇଲା, ନା 2 କୋଟି ଯୁବକ ଯୁବତୀ ନିଯୁକ୍ତି ପାଇଲେ, କୌଣସି ଦର କମି ନାହିଁ। ସବୁ ଜିନିଷ ଗ୍ୟାସଠୁ ନେଇ ଖାଇବା ତେଲଠୁ ନେଇ ଡିଜେଲ ପେଟ୍ରୋଲର ସମସ୍ତ ଦର ବଢିଛି। ମୋର ନିବେଦନ ରହିବ, ଆଜି ଯିଏ ଟ୍ରେନ ଲାଇନ କଥା କହୁଛନ୍ତି, ଯଦି ଟ୍ରେନ ଲାଇନ ଆଜି କେନ୍ଦ୍ରାପଡ଼ାରେ ହେଇଛି, ଯଦି ଟ୍ରେନ ଲାଇନ ଗଡ଼ିଛି, ସିଏ ହଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦାନ। 40% ପଇସା ରାଜ୍ୟ ସରକାର ଦବାରୁ ଆଜି ଟ୍ରେନ ଲାଇନ ଗଡ଼ିଲା। ମୋ ଶେଷରେ ଆପଣ ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, କେନ୍ଦ୍ରାପଡ଼ାର ସ୍ୱାଭିମାନ ରକ୍ଷା କରିବେ, ଆମ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା କରିବେ, ଉପଯୁକ୍ତ ଜବାବ ଦେବେ ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀଙ୍କୁ। ଏ ନିବେଦନ ରଖି ଆଉ ଥରେ ଆପଣଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।